ନମସ୍କାର, ଶାରଦା ଟିଭିରୁ ସ୍ୱାଗତ କରୁଛି ମୁଁ ମାଳତୀ।
ମୁଁ ପ୍ରଭାକର।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା।
ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
କହିଲା, ଟିକି ଟିକି ଗୋଡ଼ ହାତ କଜ ପାତି ଭଳି ନେତ୍ର ଯୋଡ଼ିକ କେଉଁଠି ଧନ ଆଣିଛୁ ରେ?
ମା।
ହଁ।
ଶୁଣିବୁ?
ହଁ, କହିଲା, ମା, ମୁଁ ଚୋରି କରି ଆଣିନି।
ନା।
ମୁଁ ଚୋରି କଣ କରିନି ମା।
ନା ମା।
ତୁ ପରା ମତେ ଉଚିତ ଶିକ୍ଷା ଶିଖାଇଛୁ ମା। ଇଏ କନ୍ୟା କିଏ ସେ ଜାଣିଛୁ?
କହୁଛି ଶୁଣ।
ୟାର ମା ଦୁନିଆରେ ନାହିଁ।
ନା।
ୟାର ବାପା ମଧ୍ୟ ନାହିଁ।
ନା।
ସେ ଅନ୍ୟାୟ କାମ କରିବା ପାଇଁ ତା ମା ଯାଉଥିଲା। ତେଣୁ ମୁଁ ଠିକ ସମୟରେ ପହଞ୍ଚିବା ମାତ୍ରେ ଇଏ କନ୍ୟାଟିକୁ ମୁଁ ଉଦ୍ଧାର କରିଛି ରେ। କହିଲା, ଇଏ କନ୍ୟା କିଏ ମା ଜାଣିଛୁ?
କହୁଛି।
ଇଏ ହଉଛି ଦେବତାଙ୍କର କନ୍ୟା ମା। ଚମକି ପଡ଼ିଲା ସାଗରିକା ଧନରେ। ଚମକି ପଡ଼ିଛି ଆଜି ଗୟାସୁରର ମା। କହିଲା, କଣ କହିଲୁ? ଆଉ ଥରେ କହିଲୁ ବାପା।
ଦେବତାଙ୍କର କନ୍ୟା ସେ।
ଗୟା କହିଲା, ଦେବତାଙ୍କର କନ୍ୟା ଶୁଣି ତ ମା ତୁ ଖୁସି ହେବା କଥା, ତୁ ଏମିତି ଚମକି ପଡ଼ିଲୁ କାହିଁକି? ଏମିତି ତାଟକା ହୋଇ ପଡ଼ିଲୁ କାହିଁକି? ଲକ୍ଷ୍ୟ କରିବେ ମୋର ଭାବୁକ ବର୍ଗେ, ଠିକ ସେଇ ସମୟରେ ଆଜି ଗୟା କହିଛି, ମା, ତତେ କହିବା ପାଇଁ ପଡିବ, ତୁ କାହିଁକି ଚମକିଲୁ?
କହ ମା।
କହିଲା,
ଦେବତାଙ୍କ ନାଁ ଶୁଣିବା ମାତ୍ରେ ତୋର ଏମିତି ହୃତକମ୍ପ ହେଲା କାହିଁକି? ତୁ ଡରିଗଲୁ କାହିଁକି? କଣ ହେଇଛି ମା?
ଧନରେ।
ମା।
ଇଏ ଦେବତାଙ୍କ ମତି ମନ୍ଦ। ଏ ଯାହା ଦେଇଛନ୍ତି ଦୋଷ ବିଷାଦ ଗୟା ଚାନ୍ଦରେ। କହିଲେ, ଏ ଦେବତାଙ୍କର ମତି ମନ୍ଦ।
ମା।
ଏଇ ଦେବତା ମାନେ କଳ କୌଶଳ କରି ଯାହା ବି ଦୁଃଖ ଦେଇଛନ୍ତି।
ମା। କଣ ମା ସେ ଦୁଃଖ?
ଯାହା ବି ଦଣ୍ଡ ଦେଇଛନ୍ତି ଧନରେ, ସେ କଥା ମନେ ପଡିଗଲେ ହୃଦୟ ଫାଟି ଯାଉଛି।
କହ। ତତେ ତ ଗୟାର ରାଣ, ସେ ଦେବତା କି ଦୁଃଖ ଦେଇଛନ୍ତି ପ୍ରକାଶ କରେ ମା।
ବାପାରେ।
ମା।
ମୁଁ ତୋତେ କହିପାରିବି ନାହିଁ ରେ ଧନ।
ତତେ ତ ଗୟାର ରାଣ ମା।
ଆଜି ମା ପାଖରେ ପୁଅ ରାଣ ପକାଇଛି। କହିଲା ଯେ ପିତା ତ ତ୍ରିପୁରା
ହଉ ହଉ।
ସୁରରେ। ଏ ବିଜ୍ଞବନ୍ତ ବୁଦ୍ଧି ବର ବିନ୍ଧ୍ୟଗିରି ସମବ ପୂଜା ଏ ଗୟା ସୁନ୍ଦର ଜିଣି ଦ୍ୱାଦଶ ବାପା ଧନରେ ହେଉଛନ୍ତି ତ୍ରିପୁରାସୁର। ଜାଣିଛୁ?
ନା ମା।
ଏଇ ତ୍ରିପୁରାସୁର ନାମ ଶୁଣିବା ମାତ୍ରକେ ଏଇ ଦେବତା ମାନେ ଗୋଟେ କଳ କୌଶଳ ବା କୂଟ ଚକ୍ରାନ୍ତ କଲେ।
ମା।
ତ ପିତା ଥିଲେ ବୁଦ୍ଧିବନ୍ତ, ଜ୍ଞାନବନ୍ତ, ବଳବନ୍ତ, ଆଜି ସର୍ବଗୁଣରେ ପରିପୂର୍ଣ୍ଣ ଥିଲେ।
କଣ ହେଲା ମା?
ହଁ।
କହ କହ ମା।
ପାଇଁ ଧନରେ ଏଇ ସର୍ବଗୁଣରେ ପରିପୂର୍ଣ୍ଣ ଦେଖି ତୋ ବାପାକୁ ସବୁଦିନ ପାଇଁ
ମା। କଣ ହେଲା?
ଏଇ ଦେବତା ମାନେ ଧନରେ
ମା।
ଆଜି ବିନାଶ କରିଛନ୍ତି।
କଣ କହିଲୁ ମା?
ତୋ ବାପା ଆଜି ସବୁଦିନ ପାଇଁ ଦୁନିଆରୁ ଚାଲି ଯାଇଛନ୍ତି।
ମା, ମୋ ବାପାକୁ କୋଉ ଦେବତା ସିଏ ମାରିଛି ମା?
ତତେ ଆଜି ପିତୃ ଛେଉଣ୍ଡ କରିଦେଲେ।
ସେ ଦେବତା ନା ପ୍ରକାଶ କରେ ମା।
ମୋ ହାତରୁ ଶଙ୍ଖା ଭାଙ୍ଗିଦେଲେ, ମଥାରୁ ସିନ୍ଦୁର ଲିଭାଇ ଦେଲେ।
ମା।
ଏ ଧନ।
ମା।
ଜାଣିଛୁ?
କଣ ମା?
ମୁଁ ଆଜି ଭିକାରୁଣୀ ହୋଇ ବିଧବା ସାଜି ତୋରି ମୁଖକୁ ଚାହିଁ ଏ ଦୁନିଆ ଦାଣ୍ଡରେ ମୁଁ ବଞ୍ଚିଛି।
ହେ ବିଧାତା! ମା।
ସେଇଠାରେ ପୁଅକୁ ଆଜ୍ଞା କି ଉତ୍ତର ଦେବ?
କିନ୍ତୁ ତତେ ତ ଗୟାନାରାୟଣ ତୋ ପାଦ ଛୁଉଁଛି ମା, ପ୍ରକାଶ କର ମୋ ବାପାଙ୍କୁ ଯୋଉ ଦେବତା ମାରିছে, ମୁଁ ପିତୃହନ୍ତାର ପ୍ରତିଶୋଧ ନେବି ମା।
ଗୟା କହୁଛି, କେତେବେଳେ ମା ମୋ ବାପାକୁ ମାରିଲେ ମୁଁ ଦେଖିଛି?
କହ ମା।
ସେ କହିଲା, ଧନରେ, ଏ ଦେବତାଙ୍କ କୌଶଳେ
ମା। ମା।
ଏ ପିଅର ତୁ 6 ମାସରେ ହୋଇଥିଲୁ, ତତେ ମୁଁ ଗର୍ଭରେ ଧରିଥିଲି ଧନରେ।
ମା।
ସେଇ ସମୟରେ ଦେବତା ମାନେ
ସେଇ ଦିନରୁ ଲୁଚେଇକି ରଖିଥିଲୁ ମା।
ସେଇ ସମୟରେ ଦେବତା ମାନେ କଳ କୌଶଳ କରି ଗୋଟେ କୂଟ ଚକ୍ରାନ୍ତ କରି ତୋ ପିତାକୁ ଆଜି ବିନାଶ କରି।
ମା, କୋଉ ଦେବତା ସେ ମାରିଛି? ଏତେ ଦିନ ହେଲା ତୁ ଲୁଚେଇକି ରଖିଥିଲୁ ତୋ ପୁଅ ପାଖରେ ମା।
ଏ କୈଳାସାଧୀଶ୍ୱର ଏ ନାମ ଯାହାଙ୍କର କୈଳାସର ଯେ ଅଧିପତି, କୈଳାସପୁରରେ ଯିଏ ରାଜା, ଏଇ କୈଳାସପୁରରେ ଯିଏ ଦେବତା ହୋଇ ବସିଛି, କୈଳାସପୁରରେ ଯିଏ ରାଜା ହୋଇ ନିଶକୁ ମୁଣ୍ଡୁଛି,
ନା କଣ?
ଏଇ ଦେବଦେବ ମହାଦେବ।
ମା।
ଏଇ ଆଜି ତୋ ପିତାକୁ ବିନାଶ କରିଛନ୍ତି, ତୋତେ ଆଜି ପିତୃ ଛେଉଣ୍ଡ କରିଦେଇଛନ୍ତି, ମତେ ଆଜି ଦୁଣ୍ଡିଆ ଦାଣ୍ଡରେ ଭିକାରୁଣୀ ସଜାଇ ଦେଇଛନ୍ତି।
ମା।
ମା ଠାରୁ ଆଜି ସମସ୍ତ ଘଟଣା ମାନ ଆଜ୍ଞା ଗୟା ଶୁଣିଲା।
କଣ କଲା?
ଏ ବାପା।
ଆହା।
କଣ କଲା? ପୁଅ କେବେ ସହିବ ପିତା ମାତାଙ୍କର ଦୁଃଖ ଦେଖି?
ସେ ସୁସନ୍ତାନ।
ପିତା ମାତାଙ୍କର ଦୁଃଖ କାହାଣୀ ଶୁଣି କୌଣସି ପୁଅ ବରଦାସ୍ତ କରିପାରିବ?
ନା।
ନାଇଁ ନାଇଁ।
ଆଉ?
ଆଜ୍ଞା କଲା କଣ?
କଣ କଲା?
ମା ଠାରୁ ସମସ୍ତ ଘଟଣା ମାନ ଶୁଣିଲା।
ଆହା।
ଗୟାସୁର ଗର୍ଜନ ତର୍ଜନ କରି ଆଜ୍ଞା ଉଠି କେମିତି ଆଜ୍ଞା?
ବେଶ।
ହଁ। ହଁ।
ଇଏ ଗର୍ଜିଲା ସୁତ ଦର୍ଶନରେ ସତେ କାଳେ ମେଘ ଘଟ ସତେ କାଳେ ମେଘ ଘଟ ଗରିଲା ଦେବଙ୍କୁ।
ଗୀତା କୃଷ୍ଣ
ନମିତା ଆଗ ଗାଇ।
ଗୀତା ମୁଁ କହିବି କିଏ
ଆଢା।
କିଏ ଗୀତା ମୁଁ କହିବି। ଗୀତା କୃଷ୍ଣ ମାଧବ ହେ, ଗୀତା ମୁଁ କହିବି। ଗୀତା କୃଷ୍ଣ ମାଧବ ହେ, ଗୀତା ମୁଁ କହିବି। କିଏ ବା ହେବ ଅର୍ଜୁନ, କିଏ ବା ହେବ ଅର୍ଜୁନ, କିଏ ବା ହେବ
କଲ।
ଗୀତା କୃଷ୍ଣ ମାଧବ ହେ। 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 ଗୀତା କୃଷ୍ଣ ମାଧବ ହେ।
ମାକୁ ନିର୍ଦ୍ଦେଶ ଦେଉଛି ଗୟା।
ମା।
କହିଲା, ମା, ଆଜି ଇଏ କନ୍ୟାଟିକୁ ମୁଁ ତୋ ହସ୍ତରେ ଟେକି ଦେଇ ଯାଉଛି ମା।
ହଁ। ଟେକିଦବୁ ମା।
କାହିଁକି ନା ମୁଁ ଯାଉଛି ମୋ ପିତାଙ୍କୁ ଯେ ବିନାଶ କରିଛେ, ପିତାଙ୍କର ପ୍ରତିଶୋଧ ଆଦାୟ ମୁଁ କରିବି ରେ।
ହଁ।
ମୋ ପିତାଙ୍କର ହନ୍ତାକାରୀକୁ ମୁଁ ଆଜି ବିନାଶ କରିବି। ସେ ପର୍ଯ୍ୟନ୍ତ ଗୟା ତୋ କୋଳକୁ ଫେରିବ ନାହିଁ।
ଆଶୀର୍ବାଦ ଦିଏ ମା।
ଆଜ୍ଞା, ଏ ବାର୍ତ୍ତା ଦେଇ ମାକୁ ଗୟା ଆଜ୍ଞା ଚାଲିଛି।
କଣ କଲା ମା?
ମା ମନା କଲା, ତୋରା ଧନରେ, ତୋ ବାପା ଚାଲି ଯାଇଛନ୍ତି।
ମା। ମା।
ତୋରି ମୁଖକୁ ମୁଁ ଚାହିଁ ଆଜି ଦିନ ରାତି ବିତାଉଛି।
ତାହେଲେ ତୁ କଣ କହୁଛୁ?
ମୁଁ ଚାଲିଛି।
ମା।
ତତେ ମୁଁ କେବେ ଛାଡ଼ିବି ନାହିଁ, ଏଇ ଦେବତା ମାନେ ତତେ ମଧ୍ୟ ମାରିଦେବେ।
ମା।
କୌଣସି ମା ଆଜି ସେ କଣ ଯୁଦ୍ଧ କ୍ଷେତ୍ରକୁ ଛାଡିପାରେ ତା ପୁଅ?
ନା, ସେ ପୁରା ମା।
ମା ଆଖି ଆଗରେ ଛୁଆ ମରିଯିବ, କୌଣସି ମା ସହିପାରିବ?
ନା, ନା।
ନାଇଁ ନାଇଁ।
ସେ ମା।
ମା ଆଜି ମନା କରୁଛି।
ହଁ।
କହିଲା, ମୁଁ ତତେ କୌଣସି ପ୍ରକାର ଛାଡି ପାରିବି ନାହିଁ ରେ ଧନ। ଘୋର ରାତ୍ରି ଆଜ୍ଞା ଚାଲି ଆସିଲା। ସେଇ ରାତ୍ରି ସମୟରେ ସମସ୍ତେ ନିଦ୍ରାଗତ କରିଛନ୍ତି ଆଜି ନିଦ୍ରା ଦେବୀ କୋଳରେ
ଶୟନ କରିଛନ୍ତି।
ଯେତେବେଳେ ଆଜି ସମସ୍ତେ ଶୋଇ ପଡିଛନ୍ତି ମା, ଠିକ ସେଇ ସମୟରେ ଗୟା ଆଜ୍ଞା ଚାଲିଲା ଧୀରେ ପାଦ ପ୍ରସାର କରି ଆଜ୍ଞା।
ବାବା।
ନିସ୍ତବ୍ଧ ନିଶବ୍ଦ କାଳିରେ ଘୋର ତମସାଚ୍ଛନ୍ନ ରାତ୍ରି ମଧ୍ୟରେ ଆଜି ଗୟାସୁର କାଞ୍ଚନ ବନକୁ ଚାଲିଛି।
ରଜନୀ। କଣ ହେଲା?
ଯାଇ ପହଞ୍ଚିଗଲା ବନ ମାର୍ଗରେ। ଦେଖିଦେଲା ଜଣେ ଆଜ୍ଞା ଋଷି ବସିଛନ୍ତି। ତାଙ୍କ ପାଦ ପଦ୍ମରେ ଆଜ୍ଞା ପ୍ରଣାମ କରି କହୁଛି, କହିଲା, ମତେ ଆଶୀର୍ବାଦ କରନ୍ତୁ ହେ ଋଷିବର। ଆଜ୍ଞା ୟା ଋଷି ଜଣକ ଡାକିଦେଲେ, ହେ ତ୍ରିପୁରାସୁରର ପୁତ୍ର ଗୟାସୁର, ମୁଁ ଆଜି ତୋ ପୂଜା ଅର୍ଚ୍ଚନାରେ ସନ୍ତୁଷ୍ଟ ହୋଇଛି। କୋଉଠୁ ବାପା? ଆଜ୍ଞା ଇଏ ଗୟା ଜାଣିପାରିଲା, କହିଲା, ଇଏ କେମିତି ମୋ ନାମ ଜାଣିଲେ?
ଇଏ କଣ?
ଇଏ କେମିତି ମୋ ପିତାଙ୍କ ନାମ ଜାଣିଲେ? ନାଇଁ ନାଇଁ, ଇଏ କିଏ ସେ ମୁଁ ଆଙ୍କର ଆଗ ପରିଚୟ ନେବି।
ଏଇ ଇଏ ବାଜି
ଲକ୍ଷ୍ୟ କରିବେ ମୋର ପଣ୍ଡିତ। ଗୟା ଆଜ୍ଞା ପଚାରିଲା, କହିଲା, ଆପଣ କିଏ ସେ?
କଣ?
ଆପଣ ମୋ ବାପାଙ୍କୁ କେମିତି ଜାଣିଲେ? ଆପଣ ମୋ ନାମ କେମିତି ଜାଣିଲେ?
ବାବା।
ମତେ ଥରଟିଏ କହିଦିଅନ୍ତୁ। ଆଜ୍ଞା ୟା ଋଷିବର ଜଣେ ଆଜ୍ଞା ପ୍ରମାଣ ଦେଲେ। ସେ କହିଲେ, ନାରାୟଣ ନାରାୟଣ, ମୁଁ କିଏ ସେ ଜାଣିଛ?
ନାରାୟଣ।
ମୁଁ ହେଉଛି ବ୍ରହ୍ମାଙ୍କର ପୁତ୍ର। ଇଏ ମୋର ନାମ ହେଉଛି ଦେବର୍ଷି ନାରଦ।
ଆରେ ବାପା ନାରଦ, ସବୁ କଥା ମତେ ଜଣା।
କହିଲେ, ମୁଁ ହେଉଛି ବ୍ରହ୍ମାଙ୍କର ପୁତ୍ର, ମୋର ନାମ ହେଉଛି ଦେବର୍ଷି ନାରଦ।
ସତ କହନି, ତ୍ରିପୁରା ପୁଅ ତୁ ଗୟା ନୁହଁ?
ଆଜ୍ଞା ଗୟାସୁରକୁ ଚିହ୍ନି ପାରି ତ୍ରିପୁରାସୁରକୁ ମଧ୍ୟ ଚିହ୍ନି ପାରିଛନ୍ତି।
ତୁ କୁଆଡେ? ଆହା।
କହିଲେ, ମତେ ଏମିତି ଆଶୀର୍ବାଦ କରନ୍ତୁ ନାହିଁ ହେ ଋଷିବର, ମୁଁ ଯେଉଁ ଆଶୀର୍ବାଦ ମାଗି ମତେ ଦେବେ ନା?
କଣ? କଥା ଆସିଲା।
ମତେ ସେଇ ପ୍ରକାର ଆଶୀର୍ବାଦ ଦିଅନ୍ତୁ।
କଣ?
ଆଜ୍ଞା ଦେବର୍ଷି ନାରଦ କହିଲେ, କି ଆଶୀର୍ବାଦ ମାଗୁଛୁ? କହିଲେ, ହେ ଦେବର୍ଷି, ତାହେଲେ ଶୁଣନ୍ତୁ। କହିଲେ, ହେ ତପୋଧନ।
ଯା।
ଗୟାସୁର ଆଜ୍ଞା ଗୋଟେ ପଦ ଆଜ୍ଞା ଚୌପଦୀ କହୁଛି।
କଣ କହିଲା?
କହିଲା, ମତେ ଏଇ ପ୍ରକାର ଆଶୀର୍ବାଦ ଦିଅନ୍ତୁ।
କଣ?
କଣ ମାଗିଲା? କହିଲା, ହେ ତପୋଧନ, ଇଏ ଆଶିଷ କର ପ୍ରଦାନ।
ହେ ତପୋଧନ ଆଶିଷ କର ପ୍ରଦାନ, ଆଶିଷ କର ପ୍ରଦାନ, ହେ ତପୋଧନ ଆଶିଷ କର ପ୍ରଦାନ।
ଦୁରା ଜଳାଶେ ଘୋଡ଼ା ଗଞ୍ଜେଇ ଖିଆ ପାଗଳ।
ଦୁରା ଘୋଡ଼ା ଗଞ୍ଜେଇ ଖିଆ ପାଗଳା।
ଦୁରା ଜଳାଶେ।
କଣ?
କହିଲେ, ଆଜି ଯେ ଦୁଦୁରା ଫଳ ବା ଏ ବିଷ ଫଳକୁ ଯିଏ ଭକ୍ଷଣ କରୁଛି, ଇଏ ଗଞ୍ଜେଇ ଗୁଡାକୁ ଯିଏ ଆଜ୍ଞା ଖାଇ ଯାଉଛି, ସେଇଆକୁ ମୁଁ କେମିତି ବିନାଶ କରିବି?
ବାବା।
ହାଣିମି ତାକୁ କେମିତି?
ଆଉ ମଧ୍ୟ ଜାଣିଛନ୍ତି?
କଣ?
ଆଉ ପଦେ ଆଜ୍ଞା ଗୟା କହିଲା।
କଣ କହିଲା?
କହିଲା, ହେ ତପୋଧନ, ହେ ଋଷିବର, ମତେ ଆଉ ଗୋଟେ ଆଶୀର୍ବାଦ ଦିଅନ୍ତୁ।
କଣ କହନି ବାପା?
କହିଲା, ଆଜି ସେ ସାପୁଆ କେଳା, ଆଜି ସେ ସାପୁଆ କେଳା,
ଆଜି ସେ ସାପୁଆ କେଳା ମହତ ଲଙ୍ଗଳା।
ଆଜି ସେ ସାପୁଆ କେଳା ମହତ ସରା ଲଙ୍ଗଳା।
ଆଜି ସେ ସାପୁଆ କେଳା ମହତ ସାର ଲଙ୍ଗଳା।
ଯୋଗୀ ହଳା ହଳ ଗିଳା,
ଯୋଗୀ ହଳ ହଳ ଗିଳା, ଯୋଗୀ ହଳ ହଳ ଗିଳା, ଯୋଗୀ ହଳ ହଳ ଗିଳା।
ତାମସ ଧନ।
ତପୋଧନ ଆଶିଷ କର ପ୍ରଦାନ, ହେ ତପୋଧନ ଆଶିଷ କର ପ୍ରଦାନ।
କହିଲା, ଆଜି ସେ ସାପୁଆ କେଳା ମହତ ସରା ଲଙ୍ଗଳା, ମାନେ ଯେ ସାପକୁ ଗଳାର ମାଳ କରିଛି,
ହଁ।
ଯେ ଲଙ୍ଗଳା ହୋଇ ଲଜ୍ଜା ଶରମକୁ ତ୍ୟାଗ କରି ଆଜ୍ଞା ମଶାଣିରେ ଡେଉଁଛି।
ବଡ ସିଙ୍ଗାର ବେଶ ହେଇକି ବୁଲୁଛି।
ଆଜି ବାସସ୍ଥାନ ନାହିଁ, ମଶାଣିରେ ଆଜ୍ଞା ବାସ କରି।
ଗୋଟେ ଟେଣ୍ଟା ଧରିଛି।
ଆଉ କଣ କହିଲେ? ତାକୁ ମୁଁ କେମିତି ମୋରି ହାତର ବିନାଶ କରି ଏ ଯମ ନିକଟକୁ ପଠାଇବି।
ହାଣିବି।
କେମିତି ଆଜ୍ଞା ତାକୁ ଯମ ନିକଟକୁ ମୁଁ ପଠାଇବି?
ହଉ ହଉ।
ଆହୁରି ମଧ୍ୟ ଗୟା କହୁଛି।
କଣ କହିଲା?
ମତେ ଆଉ ଗୋଟେ ଆଶୀର୍ବାଦ କରନ୍ତୁ।
କଣ, କଣ?
କଣ କହିଲା?
କଣ?
ଏ ଜଟିଆ ମଶାଣି ବୁଲା,
ଆରେ ବୁଲା,
ହଡ଼ା ଚଢା ମୁଣ୍ଡ
ବୁଲା, ଜଟିଆ ମଶାଣି ବୁଲା, ହଡ଼ା ଚଢ଼ା ମୁଣ୍ଡ ବୁଲା। ଅଙ୍ଗେ ଯେ ପାଉଁଶ ବଳା, ଅଙ୍ଗେ ଯେ ପାଉଁଶ ବଳା, ଅଙ୍ଗେ ଯେ ପାଉଁଶ ବଳା।
କଣ କହିଲେ?
କଣ?
ୟା ତାପା ଦେଖି
ତପୋଧନ ଆଶିଷ କର ପ୍ରଦାନ, ହେ ତପୋଧନ ଆଶିଷ କର ପ୍ରଦାନ।
କହିଲା, ଜଟିଆ ମଶାଣି ବୁଲା, ହଡ଼ା ଚଢା ମୁଣ୍ଡ ବୁଲା।
ହଁ। ମୁଣ୍ଡ ବୁଲଉଛି ଖାଲି ତାର।
ଏ ହଡ଼ା ବଳଦକୁ ଯେ ସାଥିରେ ଧରି ବୁଲୁଛି, କିଏ ସେମା?
ହଁ।
ଯାହା ଅଙ୍ଗରେ ଆଜ୍ଞା ବିଭୂତି ବୋଳା ହୋଇଛି, ତାକୁ ଆଜ୍ଞା କବି ଲେଖିଛନ୍ତି ନା ପାଉଁଶ ବୋଳା ହେଇଛି।
ହଁ ହଁ।
ପାଉଁଶ, ପାଉଁଶ।
ହଁ।
ତା ବାପା ବାହାଘର।
କବି କହିଲେ, ତା ପାଦରେ ଆଜି କୋଟି କୋଟି ପ୍ରଣାମ ଆଜ୍ଞା।
ହଁ।
ମତେ ସେଇ ପ୍ରକାର ଆଶୀର୍ବାଦ ଦିଅନ୍ତୁ।
ତାକୁ ଖାଲି ହାଣିମି, ହାଣିମି।
ଦେବର୍ଷି କହିଲେ, ଇଏ କି ଆଶୀର୍ବାଦ ମତେ ମାଗିଲା?
ତା ବାପା ବାହାଘର।
ଇଏ କି ବର ମାଗୁଛି ମତେ?
ହଁ।
ମୁଁ ଆକୁ ଦେଇପାରିବି ନାହିଁ।
ଦେବର୍ଷି କଡା କଡା ବର।
ରହ। କାଇଁ ପାଟି କରୁଛ ବଲ?
ର।
କଡା ବର।
ର ହଁ ର।
ଆଜ୍ଞା, ଦେବର୍ଷି ନାରଦ କହୁଛନ୍ତି, ମୁଁ ଆକୁ ଏ ପ୍ରକାର ବର ଦେଇପାରିବି ନାହିଁ।
ଆଉ ତମେ ନା
ତାଙ୍କୁ ମାରିବା ପାଇଁ କାହାର ଶକ୍ତି ଅଛି?
ଆଉ
କହିଲେ, ଠିକ ଅଛି, ମୁଁ ତତେ ଗୋଟେ ଉପାୟ ବତାଇଦେବି।
କଣ ଉପାୟ?
ଯଦି ତୁ ସେଇ କାର୍ଯ୍ୟ କରିପାରିବୁ, ତାହେଲେ ତୋ ପିତାଙ୍କୁ ଯେ ବିନାଶ କରିছে ତାଙ୍କୁ ନିମିଷକେ ବିନାଶ କରିବୁ ରେ।
ସେ ବାଟଟା
କଣ? ଦେବର୍ଷି ନାରଦ କହୁଛନ୍ତି, ମୋ କଥା ମାନିବୁ?
କଣ? ହଁ, ମାନି।
ଗୟା କହିଲା, ଯାହା କହିବେ, ମୋ ପିତାଙ୍କ ହନ୍ତାକାରୀକୁ ଯେତେ କଷ୍ଟ ହେଲେ ବି ମୁଁ ସହିବି, କିନ୍ତୁ ସେ ହନ୍ତାକାରୀ ଖୋଜିକି ମୁଁ ବାହାର କରିବି, ତାକୁ ମୁଁ ବିନାଶ କରିବି।
ହଁ। ମାରିଲେ। ହଁ। ମାରିବା ପାଇଁ ବାଟକୁ।
ଦେବର୍ଷି ନାରଦ କହୁଛନ୍ତି।
କଣ?
କଣ କହିଲେ?
କଣ?
କହିଲା, ଆଜି ଭାସନ୍ତି ଦେବର୍ଷି ଶୁଣ ଦୈତ୍ୟ ଶିଶୁ, ଭାସନ୍ତି ଦେବର୍ଷି ଶୁଣ ଦୈତ୍ୟ ଶିଶୁ। କଣ କହିଲେ?
କଣ?
ରାଜର୍ଷି ବଡମାଳିଆ।
ବଡମାଳିଆ।
ୟା ମହେଶ ବିନାଶ ଗିର।
ମହେଶ ବିନାଶ ବୀର, ଆରେ ଭଲା ମହେଶ ବିନାଶ ବୀର।
ଷଡ଼ଚକ୍ର ଭେଦି
ଷଡ଼ଚକ୍ର ଭେଦି ପାରୁ ଯେବେ ସାଧି,
ଷଡ଼ଚକ୍ର ଭେଦି
ଷଡ଼ଚକ୍ର ଭେଦି ପାରୁ ଯେବେ ସାଧି।
ଶିଳ୍ପୀ ଚକ୍ରଧରରେ ହେବ
ହେବ ବାସ ପୁରାଣ।
ନାରାୟଣ ବିନା ନାହିଁ। କହିଲେ, ଭାସନ୍ତି ଦେବର୍ଷି ଶୁଣ ଦୈତ୍ୟ ଶିଶୁ।
ହଉ ହଉ ହଉ।
ଦେବର୍ଷି କହିଲେ, ଧନ, ତାହେଲେ ମୋ କଥା ମାନିବୁ?
ହଁ। ଆଜ୍ଞା। ମାନିବି, ମାନିବି।
ଶୁଣ, ଏଇ ଯୋଉ ଶରୀର ଭିତରେ ଯେତେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ବସିଛନ୍ତି,
ହଁ।
ହଁ।
ସମସ୍ତଙ୍କ ହୃଦୟରେ ଧନରେ ଛଅଟି ଲେଖାଏଁ ଚକ୍ର ଅଛି।
ବେଶ।
କଣ କହିଲେ ସାରେ?
ସେ ଷଢ଼ ଚକ୍ରକୁ ତୁ ଭେଦ କରିବୁ।
ସମସ୍ତଙ୍କ ଶରୀରରେ ଅଛି?
ହଁ।
ମୋ ଶରୀରରେ କଣ ଅଛି?
ଅଛି।
କାଇଁ ମୁଁ ତେଲ ମାରିଲା ବେଳେ କୋଉ ଚକ୍ର ଆଲୋ ଶାନ୍ତ, ଦେଖିନି ମୁଁ ସାର୍ଟ ଖୋଲି କୋଉଠି ଉଞ୍ଚା ଦେଖା।
ପଛପଟରେ, ପଛପଟରେ ଅଛି ଦେଖ।
ସେମିତି ଦେଖାଯିବନି।
ଆଉ?
ତେଲ ଲଗେଇଲା ବେଳେ ବାଜିବନି।
କାଇଁ ମୁଁ ଏତେ ଘଷି ହଉଛି, କୋଉଠି ବାଜନ୍ତା ନା ଚକ୍ର?
ରହ।
ଛଅଟା କୋଉଠି ଗୋଟାଏ ବାଜନ୍ତା।
ଛଅଟି ଚକ୍ର କେଉଁଠି ଅଛନ୍ତି?
ଜାଗା ଜାଗା।
ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଏଇଠି ଅଛନ୍ତି।
କଣ ଲେଖିଲେ?
ଆମେ କିନ୍ତୁ ଖୋଜିଲେ ପାଉନାହାନ୍ତି।
ମାନେ?
କିନ୍ତୁ ଖୋଜିବା ପାଇଁ ଉପାୟ ବାଟ ଦରକାର।
କଣ ବାଟ?
ଆମର ବାବୁଲି ଭାଇ, ଲିଟୁ ବାବୁ ଆଜି ଆସିଲେ। ଧନରେ ଭୁବନେଶ୍ୱରରୁ ଆସିଲେ। ପିମ୍ପୁଡି ଗ୍ରାମକୁ ଯେମିତି ପଚାରି ପଚାରି ଆସିଲେ। କହିଲେ, ମାଳତୀ ମ୍ୟାଡାମ, ଆଚ୍ଛା ସେ ଗ୍ରାମଟା କେଉଁଠି ଆମେ ଦେଖିନା। ମୁଁ କହିଲି, ଆପଣ ଚନ୍ଦନ ପୋଖରୀ ଛକ ପର୍ଯ୍ୟନ୍ତ ପଳେଇ ଆସନ୍ତୁ, ଆମେ ସେଠୁ ରିସିଭ କରିନେବୁ। ଯେମିତି ସେ ପଚାରି ଆସିଲେ, ଠିକ ସେଇଭଳି ଇଏ ଷଢ ଚକ୍ରକୁ ଭେଦ କରିବା ପାଇଁ ଦେବର୍ଷି ନାରଦ ଆଜ୍ଞା ଉପାୟ ବାଟ ବତାଇ ଦେଲେ। ସମସ୍ତଙ୍କ ହୃଦୟରେ ଛଅଟି ଲେଖାଏଁ ଚକ୍ର ଅଛି।
ସେ ଚକ୍ର କୋଉ ଜାଗା ଅଛି?
ସେ ଚକ୍ର କେଉଁଠି ଅଛି? ଏଇଠି ଅଛି, ଆମେ ପାଉନାହାନ୍ତି। ଅଭିରାମ ପରମହଂସ ଲେଖିଲେ। କଣ କହିଲେ ଧନରେ? କହିଲେ ପବିତ୍ର ଈଶ୍ୱର। କହିଲେ ପବିତ୍ର ଈଶ୍ୱର। ହେ ମା, ଆମେ ନିଜ ନିଜକୁ ଜାଣିପାରିଲେ ଆମେ କେଉଁଠୁ ଆସିଛନ୍ତି, ଆମେ କିଏ, ସେ କାହିଁକି ମାନବ ଜନ୍ମ ପାଇଲେ ଆମେ ଜାଣିପାରିବା।
ଜାଣିପାରିବା।
କହିଲେ ହଁ, କହିଲେ ପବିତ୍ର ଈଶ୍ୱର ମନ୍ଦିର। ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର। ଏହି ଶରୀର ଭିତରେ ରାଧା କୃଷ୍ଣ ଖେଳୁଛନ୍ତି।
ୟାରି ଭିତରେ?
ହଁ, କିନ୍ତୁ ଆମେ ଦେଖିପାରୁନା।
ସାନ୍ତ, ମୋ ସାର୍ଟ ଖୋଲି।
ଖୋଲ, ଖୋଲୁନ, ଖୋଲ।
ଆଉ ତୁ ରାଧା କୃଷ୍ଣ ଥିଲେ ତୁ ଭୋଗ ଫଳ ଆଣିକି ଦବୁ।
ଖୋଲୁନ।
ଏ ରହ।
କଣ ଖୋଲ?
ଆରେ ସେମିତି ପାଇବୁ ନାହିଁ।
ଆଉ?
ତାହେଲେ ଶୁଣ, କେଉଁ କେଉଁ ସ୍ଥାନରେ ଦେବର୍ଷି ନାରଦ ଗୟାକୁ ଆଜ୍ଞା ବାଟ ବତାଇ
ସେ ଚକ୍ର ଜାଗା ଅଛି ନା ନିର୍ଦ୍ଦିଷ୍ଟ ସ୍ଥାନରେ ଅଛି, ମତେ ଆଗେ ବୁଝା।
ଆରେ ଯେଝା ସ୍ଥାନରେ ଯେଝା ବସିଛନ୍ତି।
କୋଉ କୋଉ ଜାଗାରେ ଅଛି?
ଆନ୍ଧାରେ ଲିଙ୍ଗ ନାଭ ତଦୁପରି ହୃଦୟରେ କଣ୍ଠରେ ସେ ସକଳ ଦଳଗତ ଯୁକ୍ତ ବର୍ଣ୍ଣ ରୂପୀ।
ଏତେ ଶ୍ରେଣୀର ପାଠ।
ଆଧାରେ ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠରେ ସେ ଲଲାଟେ। ଧନରେ ଆଧାର ଚକ୍ର ବା ଗୁହ୍ୟ ଚକ୍ର, ନାଭି ଚକ୍ର, ଲିଙ୍ଗ ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର।
ଏକ। ଏକ। ଛଅ। ଛଅ।
ଏଇ ଯୋଉ ଷଢ ଚକ୍ରକୁ ଦେବର୍ଷି ନାରଦ କହୁଛନ୍ତି ମା, ତାକୁ ଯଦି ତୁ ଭେଦ କରିବୁ ତାହେଲେ ନାରାୟଣ ସନ୍ତୁଷ୍ଟ ହେଲେ। ତାହେଲେ ଆଜି ତୋର ପିତାଙ୍କୁ ଯିଏ ବିନାଶ କରିଛି ତାକୁ ତୁ ମାରି ପାରିବୁ ରେ?
ସାରେ, ମୁଁ ଭେଦ କରିବି ମାନେ ସେ ଚକ୍ରରୁ କାଢି ଫୋପାଡ଼ିବି ନା କଣ? ଭେଦ କଣ କରିବି ମୁଁ କହୁନାହାନ୍ତି।
ଆରେ ଶୁଣ, ନାରାୟଣକୁ ବସି ତୁ ଜପ କରିବା, ଧ୍ୟାନ କରିବୁ।
ହଉ ହଉ।
ଏକ ଲୟରେ।
ଏକ ଲୟରେ ଏମାନଙ୍କୁ ସବୁ ସ୍ଥିର କରି ପ୍ରଭୁକୁ ଡାକିବୁ।
ଖାଇବା ପିଇବା ହବ।
ଗୟା ଆଜି ଦେବର୍ଷିଙ୍କ କଥା ଅନୁଯାୟୀ ସତେ ଯେମିତି ବାପା ଅମାବାସ୍ୟା ଆକାଶରେ ପୂର୍ଣ୍ଣିମାର ଚନ୍ଦ୍ର କି ଉଇଁ ଆସିଲା ରେ, ଗୟା ମନର ସେମିତି ଆନନ୍ଦରେ ଲହରୀ ଆଗେ ଛୁଟି ଯାଉଛି। ସତେ କି ପୂର୍ଣ୍ଣିମାର ଚାନ୍ଦ ଆଜି ଉଦୟ ହେଲା କି ମନ ମଧ୍ୟରେ ଆଜି ଆନନ୍ଦ ହୋଇ ପିତାଙ୍କୁ ଯିଏ ବିନାଶ କରିଛି ତାଙ୍କୁ ଆଜି ବିନାଶ କରିବ ବୋଲି ବସି ତପସ୍ୟା ମା କଲା।
ବେଶ
ଓମ୍ ନମୋ।
ନାରାୟଣକୁ ପଦେ ଆଜ୍ଞା ଡାକିଲା।
ଡାକୁନା।
କେମିତି ଆଜ୍ଞା ଡାକୁଛି?
କେମିତି ଡାକିଲା?
କହିଲା, ଆ ହେ
ବାବା
ଭାବଗ୍ରାହୀ।
ଯା ଯା।
ଆଜି ମୋହର ସଙ୍ଗରେ କରିବ ଅଳି।
ମୋହର ସଙ୍ଗରେ କରିବ ଅଳି।
ଆହା।
ଯା ଯା।
ଆସ
ପ୍ରଭୁ।
ବଜିବ ଧନ
ଆହା।
ଦୁଃଖୀ ଶଙ୍ଖାଳି। ଆସ
ବାବା।
ବଜିବ ଧନ ଦୁଃଖୀ ଶଙ୍ଖାଳି।
ଓ କାଳୀ।
ଆଜ୍ଞା, ଦେବର୍ଷିଙ୍କ କଥା ଅନୁଯାୟୀ ଗୟାସୁର ବସି ଆଜ୍ଞା ଡାକୁଛି ନାରାୟଣକୁ।
ହଁ ହଁ।
ରାଧା ଭାବ କିଏ ମାଗିବ?
ରାଧା ବାବା କିଏ ମାଗିବ?
ଚୋରି ଭାବରେ ବାଇଆ ହେ।
କିଏ ମାଗିବ? କିଶୋରୀ ବାବା ବାଇଆ ହେବା।
ରାଧା ଭାବ କିଏ ମାଗିବ? ଚୋରି ଭାବରେ
ବାଇଆ ହେବା।
ରାଧା ରାଧା ବୋଲି ନେନେ ଅଶ୍ରୁବାରି।
ପ୍ରଭୁ।
ରାଧା ରାଧା ବୋଲେ ଅସୁମାରେ।
ପଦ୍ମନୟନରୁ
ଆହା।
ପଡ଼ିବ।
ଆସ ଜୀବଧନ ଦୁଃଖେ ସଂସାରେ, ଆସ ଜୀବଧନ ଦୁଃଖେ ସଂସାରେ।
ଆଜ୍ଞା, ଆଜି ଦେବର୍ଷିଙ୍କ କଥା ଅନୁଯାୟୀ ଆଜି ପିତାଙ୍କୁ ଯେ ବିନାଶ କରିଛି ମା, ଆଜି ବସି ତପସ୍ୟା କରୁଛି, ନାରାୟଣକୁ ସନ୍ତୁଷ୍ଟ କଲେ ଆଜି ବରଦାନ କରିବେ, ସେଇ ବର ନେଇ ପିତାଙ୍କର ହନ୍ତାକାରୀକୁ ବିନାଶ କରିବ।
ଆହା। ପ୍ରଭୁ। ଡାକୁଛି। ଆହା। ହଁ।
ରାଧାର ଭାବେ କି ହୋଇ ବରୁଣେ,
ରାଧାର ଭାବେ କେ ହୋଇ ବରୁଣେ।
ଏଣେ ଲୁଚିଲା ହେ ମୁରଲୀ ପାଣି।
ରାଧାର ଭାବେ କେ ହୋଇ ବରୁଣେ। ତେଣେ ଲୁଚିଲା ହେ ମୁରଲୀ ପାଣେ।
କାଶ ପାଷାଣରେ ଫଳ ବାସୁକରେ
କାଚ ପାଷାଣରେ ଫଳ ବାସୁରେ।
ଲୁଚି ରହିଛ ହେ ବିପିନ ପାଣି।
ଆସ ଜୀବଧନ ଦୁଃଖେ ସଂସାରେ, ଆସ ଜୀବଧନ ଦୁଃଖେ ସଂସାରେ।
ନାରାୟଣକୁ ବସି ଆଜ୍ଞା ଜପ କରି ଚାଲିଛି।
ଆହା।
ହଁ ହଁ।
ଦୀର୍ଘ ଦିନ ବିତିଗଲା, ଦୀର୍ଘ 12 ବର୍ଷ ଆଜ୍ଞା ମାଲ ବିତି ଯାଇଛି।
ହଁ।
ବାବା।
ସେଇ ସମୟରେ ନାରାୟଣଙ୍କର ବାପା ଆଜ୍ଞା ନିଦ ଭାଙ୍ଗିଲା।
ହଁ। ଆଖି ଖୋଲିଲା।
ହଁ।
ହଁ।
ନାରାୟଣଙ୍କ ପାଖରେ କିଏ ଲକ୍ଷ୍ମୀ ଥିଲେ।
ହଁ।
ଲକ୍ଷ୍ମୀ ଥିଲେ, ନାରାୟଣଙ୍କର ନିଦ ଭାଙ୍ଗିଲା, ନାରାୟଣଙ୍କର ମନ ସନ୍ତୁଷ୍ଟ ହୋଇଛି।
ହଁ।
ବାବା।
ଗୟାର ପୂଜା ଅର୍ଚ୍ଚନା ଦେଖି, ଗୟାର ତପସ୍ୟା ଦେଖି ନାରାୟଣ ଆଜ୍ଞା ଜାଣିପାରିଲେ, ମା ଲକ୍ଷ୍ମୀକୁ ଡାକିଲେ।
କଣ କହିଲେ?
ହଁ ହଁ ହଁ।
ହଁ।
ଲକ୍ଷ୍ମୀକୁ ଡାକି ନିର୍ଦ୍ଦେଶ ଦେଲେ, କହିଲେ ଉଠ ପଦ୍ମା, ମୋର ଜଣେ ନିକାଞ୍ଚନ ବନ ମାର୍ଗର ଭକ୍ତ, ନାମ ହଉଛି ଗୟାସୁର,
କଣ? କଣ କୁହ? କେତେ ବାଟ ଏଠିକି?
ବାବା ବା।
ସିଏ ଡାକ ଦେଇଛି, ମୁଁ ତାର ପୂଜା ଅର୍ଚ୍ଚନାରେ ଆଜି ସନ୍ତୁଷ୍ଟ ହୋଇଛି।
ହଁ
ତାହେଲେ ମତେ ନବ ସାଙ୍ଗରେ?
ଲକ୍ଷ୍ମୀ ଆଜି ଚିନ୍ତା କଲେ, ମୋ ସ୍ୱାମୀଙ୍କ ମନରେ ଏମିତି ଦୟା ଭାବ କେମିତି ହେଲା?
ହଁ
ଆମ ଗାଡି କାଢୁନା।
କାହିଁକି ନା ଭକ୍ତ ଭଗବାନ।
ହଁ।
ଲକ୍ଷ୍ମୀ ଚିନ୍ତା କରୁଛନ୍ତି ଏକ ପରା।
ହଁ।
ଆହା।
କେମିତି ଏକ? ନା ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ।
କେମିତି? କଣ ଲେଖିଲେ? ହଁ।
କଣ କହିଲେ ଧନରେ?
କଣ? ହଁ।
ଆଜି ଭକ୍ତ ଭଗବାନ।
ବେଶ।
ଭଗବାନ।
କିଏ ଭକ୍ତ ତ ଭଗବାନ।
ଭକ୍ତ।
କାହିଁକି ଜାଣିଛ?
କାରଣ କଣ?
ଧନରେ କେହି ଯଦି ମୋର ଜ୍ଞାନୀ ବାପା ପଚାରି ଦିଅନ୍ତି, ଭଗବାନଙ୍କର ବାପା କିଏ?
ବୁଝିବା। ଭଗବାନଙ୍କର ବାପା କୋଉଠି ଆଇଲା?
ହେ, ତୁ କହିବୁ ଭକ୍ତ।
ଭକ୍ତ କହିବୁ।
ଭଗବାନଙ୍କର କେହି ଯଦି ଜ୍ଞାନୀ ମା ମୋର ପଚାରି ଦିଅନ୍ତି, ଭଗବାନଙ୍କର ମା କିଏ?
କଣ କହିବି?
ତୁ କହିବୁ ଭକ୍ତ।
ଅନାନି।
କାହିଁକି କହିବୁ ଜାଣିଛୁ?
କାରଣ କଣ?
ନା, ଭକତ ତ ପିତା ମାତା, ଭକତ
ଭକତ ତ ପିତା ମାତା, ଭକତ ତ
କହିଲା ଭକତ ତ ପିତା ମାତା। ତେଣୁ ଲକ୍ଷ୍ମୀଙ୍କର ହୃଦୟ ମଧ୍ୟ ତରଳି ଯାଇଛି। ସ୍ୱାମୀଙ୍କର ଏଭଳି ମନ ଚିନ୍ତାଧାରାକୁ ଦେଖି ଲକ୍ଷ୍ମୀ ଆଜି ଭାବୁଛନ୍ତି।
କଣ ଭାବିଲେ?
କଣ କହିଲେ?
ହଁ।
ଏ କାନ୍ତଙ୍କର ମୃଦୁ ମଧୁର ବାଣୀ ମେଲାଇ ଇନ୍ଦିରାଙ୍କ କାନ୍ତଙ୍କର ଆଜି ମୃଦୁ ମୃଦୁ ମଧୁର ବାଣୀ ଶୁଣି ଆଜି ଲକ୍ଷ୍ମୀଙ୍କର ମନ ହୃଦୟ ତରଳି ଗଲା। ସ୍ୱାମୀଙ୍କ ସହିତ ଆଜି ବାହାରି ପଡିଛନ୍ତି ଗୟା ନିକଟକୁ ଯିବା ପାଇଁ।
ଗାଡି କାହିଁ?
ଆଜ୍ଞା, ଗୟା ବସି ତପସ୍ୟା କରୁଛି।
ଆମ ଗାଡି କରୁନା।
ଗୟା ଆଜ୍ଞା।
ଖାଲି ଯିବା, ଚାଲି ଚାଲିକା ଯିବା। ଆମ ଗୋଇଠା ମଟା ଗାଡି କାଢିବ, ଭୁଁ କିନି କରି ପଳେଇବା।
ଆରେ, ଲକ୍ଷ୍ମୀ ନାରାୟଣ ଯାଆନ୍ତି କଣ ଗାଡିରେ?
ଆଉ ତାଙ୍କର ଆଉ କାହା ଯାଆନ୍ତି?
ନାଇଁ ନାଇଁ।
ଆଉ?
ଗରୁଡ ପୃଷ୍ଠରେ ଆରୋହଣ କରି ଆଜ୍ଞା ଗୟାସୁର ନିକଟରେ ପହଞ୍ଚିଲେ।
ତାଙ୍କ ଗାଡି ପରା।
ଗୟା ଆଜ୍ଞା ଧ୍ୟାନ ନିଶ୍ଚୟରେ ବସିଛି, ପ୍ରଭୁଙ୍କୁ ଜପ କରି ଚାଲିଛି।
ଓ।
ଦୀର୍ଘ 12 ବର୍ଷ ଆଜ୍ଞା ବିତିଗଲାଣି।
ନମୋ
ଗୟା ନିକଟରେ ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଯାଇ ଆଜ୍ଞା ଛିଡା ହେଇଯାଇଛି।
ନାରାୟଣ।
ନାରାୟଣ ଆଜ୍ଞା ଡାକିଦେଲେ। ଉଠୁ ବାପା।
ପ୍ରଭୁ।
ଧନ।
ପ୍ରଭୁ।
ତୋ ପୂଜା ଅର୍ଚ୍ଚନାରେ ମୁଁ ଆଜି ସନ୍ତୁଷ୍ଟ ହୋଇଛି।
ମୋ ପ୍ରଣାମ ନିଅ ପ୍ରଭୁ।
ଦେଖିଲୁ ଦେଖିଲୁ, ସାଥିରେ ମୁଁ କାହାକୁ ଆଣିଛି?
ଆଁ?
ଲକ୍ଷ୍ମୀ ଛିଡା ହେଇଛନ୍ତି। ବାପା,
ତେରି ମା ମୋର ଆଇଛି।
ଭକ୍ତିରେ ଭଗବାନଙ୍କୁ ଡାକିଲେ ଭଗବାନ ଆସିବେ।
ଆହା।
ଗୟା ଆଜି ଡାକୁଛି ଭକ୍ତିରେ।
କଣ ଡାକିଲା?
କାହିଁକି?
କାରଣ?
ତା ବାପାକୁ ସେ କିଏ ମାରିଛି।
ଆହା।
ଆଜି ପିତୃ ଛେରୁଣ୍ଡ ସାରା ଜୀବନ ହେଇଯାଇଛି। ତା ମା ଯେ ଦୁନିଆ ଦାଣ୍ଡରେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଲିଭି ଯାଇଛି। ଗୟା ଦେଖି ପକାଇଲା ପ୍ରଭୁଙ୍କୁ ଆଜି ସମ୍ମୁଖରେ।
ଡାକୁଛି।
ପ୍ରଭୁ, ଏ ଭକତ ତାରିବା ପାଇଁ ହେ ବିଜେ ଯେବେ ଭାବଗ୍ରାହୀ, ଆଜି ଜନନୀ ସହିତ ଆସିଲ ଧାଇ ଜଗତ ସତ୍ୟ କର ଭକ୍ତ
ଆହା।
ଜଗତ ପାଇଁ, ଜଗତ ପାଇଁ, ସତ୍ୟ କର ଭକ୍ତ ପାଇଁ।
ଏ ଭକ୍ତକୁ ଯଦି ତାରିବା ପାଇଁ ଆସିଛନ୍ତି ବା ଉଦ୍ଧାର କରିବା ପାଇଁ ଆସିଛନ୍ତି, ତାହେଲେ ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହନ୍ତୁ, ମୁଁ ଯାହା ମାଗିବି ଆପଣ ଦେବେ ନା?
ଦେବେ, ଦେବେ।
ମାଲ ନିମିଷକେ ନାରାୟଣ ମା ଲକ୍ଷ୍ମୀ ସମ୍ମୁଖରେ ଛିଡା ହୋଇଛନ୍ତି।
ହଁ ହଁ
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ ରେ, ତୁ ଯାହା ମାଗିବୁ ଆଜି ଅକୁଣ୍ଠିତ ଭାବରେ ଆମେ ଦାନ କରିବୁ।
ଆପଣ ସତ୍ୟ କଲେ ମୋ ମା ସାକ୍ଷୀ ଅଛନ୍ତି।
ନାରାୟଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ବାପା। ଗୟାକୁ ପଚାରିଲେ, ତୁ ଯାହା ମାଗିବୁ ଅକୁଣ୍ଠିତ ଭାବରେ ଆମେ ଦାନ କରିବୁ।
କଣ? ଦେବି।
କି ବର ମାଗିବୁ ମାଗ।
ହଁ।
ଗୟା କହିଲା, ଠିକ ଅଛି ପ୍ରଭୁ, ଯଦି ଆପଣ ସତ୍ୟ କଲେ, ସତ୍ୟ ବି କରିଛନ୍ତି, ମୋ ମା ବି ସାକ୍ଷୀ ରହିଛନ୍ତି, ତାହେଲେ ମୁଁ ଯାହା ମାଗୁଛି ଆପଣ ଦିଅନ୍ତୁ।
ନା ଗୋଟାଏ ବାଛୁରୁ।
କହିଲେ, ଜର ନର ନିଧନ ହେ କହିବି ମୁଁ ନାରାୟଣ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।